ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିବା ଆର୍ୟନ ଖାନଙ୍କୁ ଜାମିନ ନେଇ ସମ୍ପୂର୍ଣ୍ଣ ଦସ୍ତାବିଜ ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ଜାରି କରାଯାଇଛି। ଆଜି ଏହି ଜାମିନ ପତ୍ରରେ କୁହାଯାଇଛି ଯେ ଆର୍ୟନ ଖାନଙ୍କ ପାଖରେ କୌଣସି ନିଶାଦ୍ରବ୍ୟ ନଥିଲା ଏବଂ ଡ୍ରଗ୍ସ ସମ୍ବନ୍ଧୀୟ କୌଣସି ଷଡ଼ଯନ୍ତ୍ରରେ ବି ସାମିଲ ନାହାନ୍ତି ଶାହରୁଖ ଖାନଙ୍କ ପୁଅ। ହାଇକୋର୍ଟଙ୍କ ବେଲ୍ ଅର୍ଡରରେ ଉଲ୍ଲେଖ ଅଛି, ଆର୍ୟନ ଖାନ, ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଭିତରେ ଡ୍ରଗ୍ସ ପାର୍ଟିକୁ ନେଇ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇନାହିଁ। ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ଡ୍ରଗ୍ସ ପାର୍ଟି ନେଇ କୌଣସି ପ୍ରକାର ପ୍ରମାଣ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଅକ୍ଟୋବର 2ରେ ଆର୍ୟନ ଖାନ, ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧମେଚାଙ୍କୁ ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେମାନଙ୍କ ବିରୋଧରେ ଡ୍ରଗ୍ସ ପାର୍ଟିରେ ଯୋଗଦେବା ନେଇ ଅଭିଯୋଗ ଲାଗିବା ସହ ତିନି ଜଣଙ୍କୁ କଷ୍ଟଡିରେ ନେଇଥିଲା ଏନ୍ସିବି। ପରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଶାହରୁଖ ଖାନଙ୍କ ପୁଅ। ପରେ ଆର୍ୟନ ଖାନ, ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧମେଚାଙ୍କୁ 28 ଅକ୍ଟୋବରରେ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ।